ପାଖେଇ ଆସୁଛି ନିର୍ବାଚନ ଆଉ ବଢ଼ୁଛି ହିଂସା। ଦିଲ୍ଲୀର ରୋହିଣୀ କୋର୍ଟ ପରିସରରେ ବୋମା ବିସ୍ଫୋରଣ ପରେ ଆଜି ପଞ୍ଜାବର ଲୁଧିଆନାଠାରେ ଥିବା କୋର୍ଟର ୱାସରୁମ୍ ଭିତରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ପାଇବା ପରେ ପୋଲିସ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। ହେଲେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। କୁହାଯାଉଛି କି କୋର୍ଟର ଦ୍ୱିତୀୟ ତାଲାରେ ଏହି ବିସ୍ଫୋରଣ ଘଟିଛି। ଫଳରେ ତଳେ ଥିବା ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ସେତେବେଳେ ହୋଇଥିଲା ଯେତେବେଳେ ଜିଲ୍ଲା ଅଦାଲତରେ ଏକ ମାମଲାର ଶୁଣାଣି ଚାଲିଥିଲା। ପୋଲିସ ଏବେ ପୁରା କୋର୍ଟ ପରିସରକୁ ଖାଲି କରିଦେଇଛି ଆଉ ଏହା ସହ ଫାୟାର ବ୍ରିଗେଡ୍ ଗାଡ଼ି ବି ପହଞ୍ଚିଛି। ଘଟଣାର ତନାଘନା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।